ଏଇ ଯୋଉ ଭୟଙ୍କର ରୂପ ଆଉ ତାପରେ ମିଷ୍ଟ୍ରି ଭଳି ଲାଗୁଛି, ଆପଣ କେମିତି ଭାବୁଛନ୍ତି ଦର୍ଶକମାନେ କେମିତି ରିଆକ୍ଟ କରିବେ?
ମୁଁ କହୁଥିଲି, ମତେ କେହି ଛୁଅନି, ଏଠୁ ଯାଅ, ମୁଁ ଏମିତି କହୁଥିଲି, ସେଟା ମୁଁ ରିଅଲାଇଜ କରୁଛି, କିନ୍ତୁ କାହିଁକି କହୁଥିଲି ସେଟା ମୁଁ ଜାଣିନି।
କିନ୍ତୁ ସେ ଅଭିନୟ ଯେତେବେଳେ ମୁଁ ଟିଜର ଦେଖିଲି ନା, ପୁରା ଲାଗିଲା କି ହଁ, ମା ରାଗିଛନ୍ତି।
ଗରୁଡ଼ ପୁରାଣରେ ଲେଖା ହେଇଛି ଅନେକ ଶାସ୍ତିର କଥା, ତା ଭିତରୁ ଗୋଟିଏ ଶାସ୍ତିକୁ ପୂୟୋଦକମ୍ ହିଁ କୁହାଯାଏ। ତେଣୁ ଗରୁଡ଼ ପୁରାଣର କଥାକୁ ନେଇକି ଯେହେତୁ ଆମେ ସିନେମା କରିଛୁ, ଷ୍ଟ୍ରେଟ୍ ଅୱେ ଯେଉଁ ଶାସ୍ତି ବିଷୟରେ ଆମେ ଆଲୋଚନା କରିବୁ ସିନେମା ଜରିଆରେ, ସେଇ ନାଁକୁ ହିଁ ଆମେ ରଖିଛୁ ପୂୟୋଦକମ୍।
ବହୁତ ଥର କହିଛନ୍ତି କି ନିଜ ନିୟନ୍ତ୍ରଣରେ ନଥିଲେ, କ'ଣ ସବୁ କିଛି ହେଇ ମାନେ କିଛି ମୁମେଣ୍ଟ ହେଇଯାଏ ଯୋଉଟାକି ଆପଣ ଜାଣିପାରନ୍ତିନି?
ଯେଉଁଥିରେ କି ମା ଶାରଳାଙ୍କର ଘଟଯାତ୍ରାର କଥା ଆଉ ତା ସହିତ ସମାଜର ଏମିତି ଗୋଟିଏ ଘଟଣା ଯାହା ଅନେକ ବର୍ଷ ପୂର୍ବେ ଘଟିଥିଲା ଗୋଟିଏ ଝିଅ ସହିତ, ସେଇ କାହାଣୀରୁ ଇନ୍ସପାୟର୍ଡ ହେଇକି ପୁରା ଟୋଟାଲ ପ୍ରତ୍ୟେକଟି ଜିନିଷକୁ ଧ୍ୟାନରେ ରଖି ଆମର ଯେତେ ବି ଦର୍ଶକ ଅଛନ୍ତି ସେମାନଙ୍କ ପାଇଁ ସିନେମାଟି ତିଆରି କରିବାକୁ ଚେଷ୍ଟା କରିଛୁ।
ଓଡ଼ିଆ ଫିଲ୍ମ ଏଇ ଯୋଉ ଚଳଚ୍ଚିତ୍ର ହେଇଛି, ବିଜନେସ୍ କରିପାରିବ ତ ସେତିକି?
ତ ଆଶା କରୁଛି ସିନେମା ଦର୍ଶକଙ୍କୁ ଭଲ ଲାଗିବ। ପ୍ରଥମେ ଆପଣ ସିନେମା ଦେଖନ୍ତୁ, ଭଲ ଲାଗୁ ଆପଣଙ୍କୁ, ଆମକୁ ଆନନ୍ଦ ମିଳିବ, ତାପରେ ଆମେ ହିସାବ ପତ୍ର କରିବା।
ଦର୍ଶକ ବନ୍ଧୁ, ଅଲିଉଡ ଇଣ୍ଡଷ୍ଟ୍ରିରେ ଏବେ ଏକ ଆସୁଛି ମିଷ୍ଟ୍ରି ଭରି ରହିଥିବା ଚଳଚ୍ଚିତ୍ର ପୂୟୋଦକମ୍। ସେଇ ଚଳଚ୍ଚିତ୍ରରେ ଟିଜର ରିଲିଜ ହେଲା ପରେ ଟିଜର ଆଉ ସଙ୍ଗକୁ ନେଇକି ଏବେ ବହୁତ ଆଡ଼େ ଚର୍ଚ୍ଚା ଚାଲିଛି, ତାର କେମିତି ହେଇଥିବ ମୁଭି, କାହିଁକି ନା ହରର ମୁଭି ସବୁବେଳେ ବଲିଉଡ ଆଉ ହଲିଉଡରେ ଆମେ ଦେଖିବାକୁ ପାଉଛେ, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଟିକେ ନୂଆ ଚେଞ୍ଜ ଆସିଲେଣି, ହରର ମୁଭି ବି ଆଣିଲେଣି। ତ ଆମ ପାଖରେ ଏବେ ଉପସ୍ଥିତ ଅଛନ୍ତି ସେହି ଚଳଚ୍ଚିତ୍ରର ନାୟିକା ଗୁନଗୁନ୍ ମ୍ୟାଡ଼ାମ। ତ ତାଙ୍କ ଅଭିନୟ ସେଥିରେ ଦମଦାର ରହିଛି। ମ୍ୟାଡ଼ାମ, ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ।
Thank you so much. PPL ସହିତ ମୋର ବହୁତ ପୁରୁଣା ସମ୍ପର୍କ ଆଉ ପିପିଏଲ୍ ତ ମୋର ଜର୍ଣ୍ଣିର ଗୋଟିଏ part, so thank you so much ଆଜି ମୋ ପାଖରେ ଆସି ପହଞ୍ଚିଥିବାରୁ।
ମ୍ୟାଡ଼ାମ, ମୁଭିର ଏମିତି ନାଁ କାହିଁକି ରହିଛି ପୂୟୋଦକମ୍, ଏମିତି ଗୋଟେ ନାଁ କ'ଣ ପାଇଁ ରହିଛି?
ସେଇ ନାଁଟିକୁ ନେଇକି ଏତେ କନଫ୍ୟୁଜନ ଏବେ ଚାଲିଛି ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଯେ ସବୁବେଳେ ଇଜି ନାଁ ଦିଆଯାଏ ଯେମିତିକି ଆମର ଅଡିଏନ୍ସଙ୍କ ମନରେ ରେଜିଷ୍ଟର ହେଇଯିବ। ଏଇଟା ବି ରେଜିଷ୍ଟର ହବ ଯଦି ଆମେ ଟିକେ ଚେଷ୍ଟା କରିବା, କାରଣ ଏଇଟା ହେଉଛି ଗୋଟେ ସଂସ୍କୃତ ଶବ୍ଦ ପୂୟୋଦକମ୍, ଆଉ ସଂସ୍କୃତ ଶବ୍ଦ ପଛରେ କିଛି ନା କିଛି ମାନେ ରହିଥାଏ। ଏଇଟା ଗରୁଡ଼ ପୁରାଣରୁ ଗୋଟିଏ କଥା। ଗରୁଡ଼ ପୁରାଣରେ ଲେଖା ହେଇଛି ଅନେକ ଶାସ୍ତିର କଥା, ତା ଭିତରୁ ଗୋଟିଏ ଶାସ୍ତିକୁ ପୂୟୋଦକମ୍ ହିଁ କୁହାଯାଏ। ତେଣୁ ଗରୁଡ଼ ପୁରାଣର କଥାକୁ ନେଇକି ଯେହେତୁ ଆମେ ସିନେମା କରିଛୁ, ଷ୍ଟ୍ରେଟ୍ ଅୱେ ଯେଉଁ ଶାସ୍ତି ବିଷୟରେ ଆମେ ଆଲୋଚନା କରିବୁ ସିନେମା ଜରିଆରେ, ସେଇ ନାଁକୁ ହିଁ ଆମେ ରଖିଛୁ ପୂୟୋଦକମ୍।
ମ୍ୟାଡ଼ାମ, ଏଇ ଚଳଚ୍ଚିତ୍ରଟି ବେସିକାଲି କାହା ଉପରେ ଆଧାରିତ ଆଉ ଦର୍ଶକମାନଙ୍କୁ ଇଏ କ'ଣ ଶିକ୍ଷା ଦେବ?
ଯଦି ଆପଣ ଟ୍ରେଲର ଦେଖୁଥିବେ, ସେଥିରେ ମାଙ୍କର ରୂପ ଦେଖୁଛନ୍ତି, ସେଥିରେ ଆମେ ସିନେମାର ଟାଇଟଲ ଦେଖୁଛେ ଯୋଉ ପୂୟୋଦକମକୁ ନେଇକି ଏତେ ଆଲୋଚନା ଚାଲିଛି। ଥର୍ଡ ପଏଣ୍ଟ, ସେଥିରେ ଗୋଟେ ନାରୀର ଜର୍ଣ୍ଣି ଆମେ ଦେଖୁଛେ, ଗୋଟେ ଝିଅର ଜର୍ଣ୍ଣି। ଏବଂ ଯେମିତି ମୁଁ କହେ, ପ୍ରତ୍ୟେକଟି ନାରୀ ଜନ୍ମଠୁ ନେଇକି ବଡ଼ ହେଲା ଯାଏଁ ନିଜର ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଫେଜେସ୍ ଦେଇ ଗତି କରନ୍ତି। କିଏ କେତେବେଳେ କୋଉ ଅସୁବିଧାର ସମ୍ମୁଖୀନ ହୁଅନ୍ତି, କେତେବେଳେ କାହା ଜୀବନ ଅତି ସୁନ୍ଦର ଭାବେ ଆଗକୁ ବଢ଼ିଯାଏ। କିନ୍ତୁ ଆମେ ଏଇ କାହାଣୀରେ ଗୋଟିଏ ଗରୁଡ଼ ପୁରାଣର କଥା, ସ୍ପିରିଚୁଆଲିଜମ, ଯେଉଁଥିରେ କି ମା ଶାରଳାଙ୍କର ଘଟଯାତ୍ରାର କଥା ଆଉ ତା ସହିତ ସମାଜର ଏମିତି ଗୋଟିଏ ଘଟଣା ଯାହା ଅନେକ ବର୍ଷ ପୂର୍ବେ ଘଟିଥିଲା ଗୋଟିଏ ଝିଅ ସହିତ, ସେଇ କାହାଣୀରୁ ଇନ୍ସପାୟର୍ଡ ହେଇକି ପୁରା ଟୋଟାଲ ପ୍ରତ୍ୟେକଟି ଜିନିଷକୁ ଧ୍ୟାନରେ ରଖି ଆମର ଯେତେ ବି ଦର୍ଶକ ଅଛନ୍ତି ସେମାନଙ୍କ ପାଇଁ ସିନେମାଟି ତିଆରି କରିବାକୁ ଚେଷ୍ଟା କରିଛୁ।
ମ୍ୟାଡ଼ାମ, ଏଇ ଚଳଚ୍ଚିତ୍ରରେ ମୁଁ ଦେଖିବାକୁ ଗଲେ ଆପଣଙ୍କର ଯେଉଁ ରହିଛି ଅଭିନୟ ବା ଆପଣଙ୍କର କ୍ୟାରେକ୍ଟର ଯେଉଁଟା ରହିଛି, ସେଇଟା ମେନ୍ ମୋତେ ଲାଗୁଛି, କାହିଁକି ନା ଆପଣଙ୍କର ହେଉଛି ମାଆଙ୍କ ମୁହଁ ନେଇକି ଆପଣ ଆଗକୁ ଆସୁଛନ୍ତି। କେମିତି କ'ଣ ଆଇଡ଼ିଆ ଆସିଲା?
ସିନେମାର ପ୍ରଡ୍ୟୁସର ମୁଁ, ନିର୍ଦ୍ଦେଶକ ହେଉଛନ୍ତି ଶିବପ୍ରସାଦ ମହାନ୍ତି, ଯିଏକି ବହୁତ ହି ଜଣେ experienced editor, director, screenplay writer. ତ ମୁଁ ସିନେମା ପ୍ରଡକ୍ସନ କରିବା ସହିତ ଅଭିନୟ କରିଛି, କିନ୍ତୁ ଏଥିରେ ଆମେ ଯେମିତି ଆଲୋଚନା କରୁଛେ ସ୍ପିରିଚୁଆଲିଜମ, ପୁରାଣର କଥା ଏବଂ ସମାଜରେ ଆମର ନାରୀମାନଙ୍କ ପାଇଁ ଗୋଟେ ମେସେଜ ରହିଛି, ତା ସହିତ ଟିକେ ସସ୍ପେନ୍ସ ଆଉ ଥ୍ରିଲର ଅଛି। ହରର ମୁଁ କହିପାରିବିନି, କାରଣ ସେଟା ଆମ ଦର୍ଶକ ଦେଖିଲେ ଜାଣିବେ ଯେ ଏଇ ଶବ୍ଦଟି କେତେ ଦୂର କରେକ୍ଟ ହବ ଆମ ସିନେମା ପାଇଁ ୟୁଜ୍ କରିବା ପାଇଁ। ବାସ୍ ଏତିକି କହିବି, ସସ୍ପେନ୍ସ ଥ୍ରିଲର ସହିତ ଆମର କଳା ସଂସ୍କୃତି ପରମ୍ପରାକୁ ନେଇକି ମଧ୍ୟ ଏଥିରେ ଦେଖାଯାଇଛି।
ମ୍ୟାଡ଼ାମ, କେତେ ଚ୍ୟାଲେଞ୍ଜିଂ ଥିଲା ଯେତେବେଳେ ଆପଣ ଏଇ ଗୋଟେ ଅଭିନୟ କଲେ? ଏଇଟା ବହୁତ ଚ୍ୟାଲେଞ୍ଜିଂ, କାହିଁକି ନା ମାଆଙ୍କ ରୂପ ନେବା, ସେତେବେଳେ ଯେତେବେଳେ ଆକ୍ଟିଂ କରୁଥିଲେ ମାଆଙ୍କର, କେମିତି କ'ଣ ଫିଲ୍ ଆସେ ଆପଣଙ୍କୁ?
ମା ତ ମା, ଯେତେବେଳେ ମା ପାଖରେ ଥାଏ ଡର ଭୟ ଦୂରେଇ ଯାଏ, ଲାଗେନି ଯେ ଜୀବନରେ କିଛି ବି କୌଣସି ଜିନିଷ ମୋ ପାଇଁ ଚ୍ୟାଲେଞ୍ଜ ହେଇପାରିବ। ଆଉ ଯେତେବେଳେ ମାଙ୍କର ଗେଟଅପ୍ରେ ମୁଁ ଥିଲି, ସେଠି ଲାଗୁଥିଲା ସତେ ଯେମିତି ମା ପାଖରେ ହିଁ ଅଛନ୍ତି, ମା ଆଶୀର୍ବାଦ କରୁଛନ୍ତି, ମା ନିଜେ ନାଚୁଛନ୍ତି, ମା ନିଜେ ସଜ ହଉଛନ୍ତି, ମା ନିଜେ ସେ ମାହୋଲଟାକୁ ପୁରା ଏନ୍ଜୟ କରୁଛନ୍ତି। କାରଣ ସେଇଟା ଆମେ ଯାହା ଦେଖେଇଛୁ ମାଙ୍କର ଘଟଯାତ୍ରାର ଦୃଶ୍ୟ। ତେଣୁ କରିକି ମାଙ୍କ ଆଶୀର୍ବାଦ ଥିଲା ତ ସୁଟିଂ ଭଲରେ ଭଲରେ ହେଇଗଲା। ଏବେ ଯଦି ଦର୍ଶକେ ତାକୁ ପରଦା ଉପରେ ପସନ୍ଦ କରିବେ, ତାହେଲେ ମାଙ୍କ ପାଇଁ ହିଁ ପସନ୍ଦ କରିବେ, କାରଣ ମାଙ୍କ ଆଶୀର୍ବାଦ, ମାଙ୍କର ରୂପ, ମା ହିଁ ସେଠି ଥିଲେ।
ମ୍ୟାଡ଼ାମ୍, ଏଇ ଚଳଚ୍ଚିତ୍ରରେ ଆପଣଙ୍କୁ କାହିଁକି ମାନେ ଅଭିନୟ କରିବାକୁ ସୁଯୋଗ ମିଳିଲା, କାହିଁକି ଅନ୍ୟମାନଙ୍କୁ ମିଳିଲାନି? କାହିଁକି ନା ଆପଣ ମୋତେ ଲାଗିଲା କି ସେଇ କ୍ୟାରେକ୍ଟର ପାଇଁ ଆପଣ ହିଁ ଠିକ୍ ଲାଗିଲା, କାହିଁକି ନା ସେ ମାଆଙ୍କ ମୁହଁ ଆଉ ଆପଣଙ୍କର ମୁହଁ ସବୁବେଳେ ହସ ହସ ମୁହଁ ଦେଖାଯାଏ, କିନ୍ତୁ ସେ ଅଭିନୟ ଯେତେବେଳେ ମୁଁ ଟିଜର ଦେଖିଲି ନା, ପୁରା ଲାଗିଲା କି ହଁ ମା ରାଗିଛନ୍ତି, ମା ଏମିତି ହେଉଛନ୍ତି, ତ ସେମିତି ଟାଇପ୍ର ଲାଗୁଥିଲା। କେମିତି କ'ଣ ଆପଣଙ୍କୁ ମିଳିଲା?
Such lovely compliment, thank you so much. ମୁଁ ଯେମିତି କହିଲି, ମାର ବୋଧେ ଇଚ୍ଛା ଥିଲା ଯେ ମୁଁ ଆସେ ଏଇ ଜରିଆରେ, କାରଣ ଏଇ ଷ୍ଟୋରିଟା ହେଉଛି ଆମର ନିଜେ ନିର୍ଦ୍ଦେଶକ ଯିଏ ଶିବପ୍ରସାଦ ମହାନ୍ତି ନିଜେ ଏଇ ଷ୍ଟୋରିଟା ଲେଖିଥିଲେ। ଆଉ ଅନେକ ବର୍ଷ ତଳେ, ମୋ 2 ବର୍ଷ ତଳେ ଇନଫ୍ୟାକ୍ଟ ମୁଁ କହିବି ନାଇଁ, 2023, 3 ବର୍ଷ ତଳେ ଅଲମୋଷ୍ଟ ସେ ମୋ ପାଖକୁ ଏ ଷ୍ଟୋରିଟା ନେଇକି ଆସିଥିଲେ। ଆଉ ଯେମିତି ଆପଣ କହିଲେ ଯେ ମାଙ୍କର ରୂପ ଦେଖିଲା ବେଳକୁ ଲାଗିଲା କାହିଁକି ଆପଣ ହିଁ ଚରିତ୍ର ପାଇଁ ଠିକ୍, ତାଙ୍କୁ ସେତେବେଳେ ସେଇଆ ଲାଗିଥିଲା। ସେଥିପାଇଁ ସେ ମୋତେ ଆସିକି କହିଥିଲେ ଯେ ଯଦି ମୁଁ ଏ ସିନେମାଟା କରିବି, ତୁ ଯଦି ହଁ ମାରିବୁ ତାହେଲେ ସିନେମାଟା କରିବି ତୋ ସାଙ୍ଗରେ, ନହେଲେ ଦେଖିବା ପରେ। ଆଉ ଯେହେତୁ ମୋତେ ଲାଗିଲା ଜଣେ ଡିରେକ୍ଟର ଯଦି କନଫିଡେଣ୍ଟ ଅଛନ୍ତି ଆଉ ସେ ଚାହୁଁଛନ୍ତି, ହୁଏତ ସେଇଟା ଡିଭାଇନ୍ ପାୱାର ବା ଡିଭାଇନ୍ ଗୋଟେ ଏନର୍ଜି ଆସୁଛି ଯୋଉଥିରେ କି ତାଙ୍କୁ ଲାଗିଲା ଯେ ମୁଁ କରିଲେ ଠିକ୍ ହବ। ମୋ ପାଖକୁ ଆସିଲା ସେ ଏନର୍ଜି, ବୋଧେ ଇଶାରାଟା ମିଳିଲା, ସେଠୁ ମତେ ନିର୍ଦ୍ଦେଶ ହେଲା ଯେ ନା, ଏଇଟା କରିବା ଦରକାର। ଗୋଟେ ମୁଁ କହିବି ନା, ଯେମିତି କସ୍ମିକ ପାୱାର ଏକାଠି ହେଲେ ହେଇପାରେ, ହୁଏତ ସେଥିପାଇଁ। କାରଣ ମୁଁ ବି ଭାବିନି ଯେ ମୁଁ କାହିଁକି ଏଇଟା କରିବି, ଆଉ କେହି କରିପାରିବେନି, ନିର୍ଦ୍ଦେଶକ ବି ସେଇଟା ଭାବି ନାହାନ୍ତି। ସବୁ କସ୍ମିକ ପାୱାର ଏକାଠି ହେଇକି ମେ ବି ଏ ସିନେମାଟା ତିଆରି ହେଇଛି।
ମ୍ୟାଡ଼ାମ୍, ମୁଁ ଯେମିତି ଟିଜରଟା ଦେଖୁଥିଲି, ଆପଣ ଯେହେତୁ ପ୍ରଡ୍ୟୁସର ବି ସେଥିରେ ଅଛନ୍ତି, ବହୁତ ବଡ଼ ବଡ଼ କଳାକାର ମାନେ ଯିଏ ସିନିୟର ଆର୍ଟିଷ୍ଟ ବି ମଧ୍ୟ କରିଛନ୍ତି, ତାଙ୍କ ସହିତ ଅଭିନୟ କରିବା କେମିତି କ'ଣ ଥିଲା? ସେତେବେଳର ଟାଇମ୍ରେ କେମିତି କରୁଥିଲେ? ଆପଣ ଯେହେତୁ ପ୍ରଡ୍ୟୁସର ବି ଅଛନ୍ତି ସେଠି, କେମିତି କ'ଣ ଚାଲିଥିଲା ସୁଟିଂ ସେଟ୍ରେ?
ସୁଟିଂ ସେଟ୍ରେ ଯେମିତି ସୁଟିଂ ହବା କଥା ହଉଥିଲା, ଡେଫିନେଟଲି ଚ୍ୟାଲେଞ୍ଜେସ୍ ତ ଆସେ। କେତେବେଳେ ଟାଇମ୍ ଏପଟ ସେପଟ ହେଇଯାଏ, କେତେବେଳେ ଲୋକେସନ୍ସ ରେଡି ନଥାଏ ଆଜ୍ ପର୍ ଦ ପ୍ଲାନ୍, କେତେବେଳେ କୋଉ ଜିନିଷ ଆସିନଥାଏ ବା ଆଜ୍ ପର୍ ଦ ପ୍ଲାନ୍ ଜଲ୍ଦି ସୁଟିଂ ସରିଯାଏ କି ସୁଟିଂ ସିଫ୍ଟ ବଢ଼ିଯାଏ। ପ୍ରଡ୍ୟୁସର ହିସାବରେ ସେଇ ଟେନସନଟା ତ ଥିଲା ମୋର। ତା ଭିତରେ ବି କୋଉଠି ନା କୋଉଠି ଯେହେତୁ ସିନେମାଟା ଗୋଟେ ନୂଆ ଧରଣର ସିନେମା, ଓରିଜିନାଲ ସବଜେକ୍ଟକୁ ନେଇକି ସିନେମା, ମାଙ୍କର ଆଶୀର୍ବାଦ ନେଇକି ସିନେମା, ମାଙ୍କ ଜାଗାରେ ହିଁ ଆମେ ସୁଟିଂ କରୁଥିଲୁ। ଜଗତସିଂହପୁରରେ ଯୋଉ ତାରପୁର ଅଛି, ରଘୁନାଥପୁର ଅଛି, ସେଠି ଆମେ ସବୁ ସୁଟିଂ କରୁଥିଲୁ। ତ ତେଣୁ କରିକି ଏସବୁ ସୁବିଧା ଅସୁବିଧା ଭିତରେ ସବୁ ଆକ୍ଟର୍ସ ମାନଙ୍କ କୋଅପରେସନ, ସ୍ପେଶାଲି ଶ୍ରୀତମ ଭାଇ ଅଛନ୍ତି, ଯାହାଙ୍କ ସହିତ ମୋର 15-20 ବର୍ଷର ସମ୍ପର୍କ, ଗାର୍ଗୀ ମହାନ୍ତି ଯିଏ ମୋର ନିଜ ବଡ଼ ଭଉଣୀ ପରି। ଆମେ ଅଭିଷେକ ଗିରିଙ୍କୁ ବି ଏଥିରେ କାଷ୍ଟ କରିଛୁ। ଅଭିଷେକ ଗିରି ମୋର ଅପୋଜିଟ୍ରେ ଆକ୍ଟିଂ କରିଛନ୍ତି, ତାଙ୍କୁ ମଧ୍ୟ ଆମେ ନେଇକି ଅଭିନୟ କରିଛୁ। ଆଉ ଯେତେ ଜଣ ବି ଆପଣ ସିନେମାରେ ଦେଖିବେ ସିନିୟର ଆକ୍ଟର୍ସ ଅଛନ୍ତି ବା ସିନେମା ସହିତ ଯୋଡ଼ି ହେଇ ରହିଛନ୍ତି, ସବୁ ଯେତେ ଜଣ ଯୋଡ଼ି ହେଇକି ରହିଛନ୍ତି, ସମସ୍ତେ ମୋର ପୁରୁଣା ସମ୍ପର୍କ। ଗୋଟେ 15-20 ବର୍ଷରୁ ସିଙ୍ଗର୍ସଙ୍କଠୁ ନେଇକି ମ୍ୟୁଜିକ୍ ଡିରେକ୍ଟର୍ସଙ୍କଠୁ ନେଇକି କୋରିଓଗ୍ରାଫର୍ସଙ୍କଠୁ ନେଇକି ସମସ୍ତଙ୍କ ସହିତ ମୁଁ ବଢ଼ିଛି। ତେଣୁ କରିକି I think ସେଇଟା ମୋ ପାଇଁ ଗୋଟେ ଇଜି ଥିଲା। ଗୋଟେ ଫ୍ୟାମିଲି ଏନଭାୟରନମେଣ୍ଟରେ ଆମେ ହସ ଖୁସି ନିଜ ନିଜକୁ ସପୋର୍ଟ କରିବାରେ ଆମର ସମୟ ବିତିଗଲା ଆଉ ଆମେ ସୁଟ୍ କରିନେଲୁ।
ମାନେ ଅଭିନେତା ମାନେ ହୁଅନ୍ତୁ କି ଅଭିନେତ୍ରୀ ମାନେ ହୁଅନ୍ତୁ, ଠିକ୍ ଟାଇମ୍ରେ ସୁଟିଂ ସେଟ୍କୁ ଆସିନଥାନ୍ତି କି ଲେଟ୍ ହେଇଯାଏ କାହାର କି ଜଲ୍ଦି ହେଇଯାଏ। ଯେହେତୁ ଆପଣ ପ୍ରଡ୍ୟୁସର ଥିଲେ, ତ ସେତେବେଳେ ରାଗିଯାଆନ୍ତି କି କାହିଁ ହେଲାନି ଟାଇମ୍ରେ, କ'ଣ ପାଇଁ ହେଲାନି? କାହିଁକିନା ବହୁତ ପ୍ରଡ୍ୟୁସର ଅଛନ୍ତି ଚିଲେଇ ବି ଦିଅନ୍ତି, ରାଗିଯାଆନ୍ତି। ଆପଣ ସୁଟିଂ ସେଟ୍ରେ କେମିତି ଥିଲା ଆପଣଙ୍କର?
ଏଇ କଥାଟା ଆମର ଟେକ୍ନିସିଆନ୍ସକୁ ପଚାରିଲେ ଜାଣିବେ। ଆକ୍ଚୁଆଲି ପ୍ରଡ୍ୟୁସର୍ସ ସେ ଯୋଉ ଜାଗାରେ ଠିଆ ହେଲେ ନା, ଆମେ କହିଦଉ ପ୍ରଡ୍ୟୁସର ଏମିତି ରାଗୁଛନ୍ତି, ପାଟି କରୁଛନ୍ତି, ବଟ୍ ପ୍ରଡ୍ୟୁସରଙ୍କ ପକେଟରୁ ଯେତେବେଳେ ଟଙ୍କାଟେ ଯାଏ ନା, ସେତେବେଳେ ବହୁତ ପ୍ରେସର ହୁଏ। ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଯାଉଛନ୍ତି କୋଉଠିକି ଜିନିଷ କିଣିବା ପାଇଁ, ଯଦି ପରେ ଜାଣୁଛନ୍ତି ଯେ ସେଠି ଡିସକାଉଣ୍ଟ ଲାଗିଗଲା, ସେଇ ଯୋଉ ଏକ୍ସଟ୍ରା ଟଙ୍କାଟେ ଯାଇଛି ତା ପାଇଁ ମନ ଦୁଃଖ ହୁଏ କି ନାହିଁ? ଆପଣ ଭାବନ୍ତୁ, ଏତେ ବର୍ଷର ରୋଜଗାର, ଏତେ ବର୍ଷର ପରିଶ୍ରମ ପରେ ଯଦି ଗୋଟେ ଯେକୌଣସି ପ୍ରଡ୍ୟୁସର ହୁଅନ୍ତୁ ନା କାହିଁକି, ସେ ଯେତେବେଳେ ଗୋଟେ ଜିନିଷ ତିଆରି କରନ୍ତି, ସେ ଗୋଟେ ଭାବିକି ବନାନ୍ତି ଯେ ମୁଁ ଏତିକି ଟଙ୍କାରେ ବନେଇବି, ଏତିକି ଲୋକେସନ୍ସରେ ସୁଟିଂ କରିବି, ଏଇ ଲେଭେଲରେ ମୁଁ ପ୍ରେଜେଣ୍ଟ କରିବି, ତ ସେଇ ଷ୍ଟ୍ରେସଟା ରୁହେ। ମୁଁ ବି ନିଜେ ଫେସ୍ କରିଛି। ଆର୍ଟିଷ୍ଟ ମାନେ ଲେଟ୍ରେ ଆସିକି ପହଞ୍ଚି ନାହାନ୍ତି, ମୁଁ ସେଟା କହିବିନି ଯେ ଆର୍ଟିଷ୍ଟ ମାନେ ମୋତେ ହଇରାଣ କରୁଥିଲେ। ସବୁ ଆର୍ଟିଷ୍ଟ ଟାଇମ୍ରେ ପହଞ୍ଚୁଥିଲେ। ବଟ୍ ହଁ, ଯେତେବେଳେ ଆମେ 50-100 ଲୋକଙ୍କୁ ନେଇକି କାମ କରୁଛୁ, ପୁଣି ଗୋଟେ ଗାଁରେ ରହିକି କାମ କରୁଥିଲୁ, ଡେଫିନେଟଲି ସେତେବେଳେ ଚ୍ୟାଲେଞ୍ଜ ହଉଥିଲା ଟାଇମ୍ ମ୍ୟାନେଜମେଣ୍ଟ କରିବା। କେବେ କେବେ ଆମେ ଭାବିଥିବୁ ଯେ ଏଠି ଲାଇଟ୍ସ ଅନ୍ ହେଇଯାଇଥିବ, ବହୁତ ଲେଟ୍ ନାଇଟ୍ ବି ସୁଟ୍ ହେଇଛି, ରାତି ରାତି 2ଟା ବେଳେ ବି ଆମର ପ୍ୟାକଅପ୍ ହେଇଛି ଗୀତ ସୁଟିଂ କଲାବେଳେ। ଆସିଯାଏ ବେଳେବେଳେ ମୁଁ ଟିକେ ଟିକେ ପାଟି କରି ଦଉଥିଲି।
ତା ମାନେ ଜଣାପଡ଼ିଲା କି ଆପଣ ବି ପାଟି କରିଦେଇଛନ୍ତି କିଛି ଟାଇମ୍ରେ। ମ୍ୟାଡ଼ାମ୍, ଏମିତି କିଛି ଟାଇମ୍ ଥିଲା ଯୋଉଠି ସିନିୟର ଆର୍ଟିଷ୍ଟ ମାନେ ଭୁଲ କରନ୍ତି, ଆପଣ କହିବାକୁ ଚାହୁଁଥିବେ ମଧ୍ୟ କିନ୍ତୁ କହିପାରୁନଥିବେ, କାହିଁକିନା ସିନିୟର ଆର୍ଟିଷ୍ଟ ଟିକେ ପଛ, ପ୍ରଡ୍ୟୁସର ହେଲେ ମଧ୍ୟ, କାହିଁକିନା ଆପଣ ବି ତାଙ୍କ ସହିତ ଆର୍ଟିଷ୍ଟ ଭାବରେ କାମ କରିଛନ୍ତି, ସେମିତି କିଛି ଟାଇମ୍ ଥିଲା?
ସିନିୟର ଆକ୍ଟର୍ସ ତାଙ୍କର ରିଟେକ୍ ହବା, ମୋର ରିଟେକ୍ ହବା ନ ହବାରେ ମୋର କିଛି ଓପିନିଅନ୍ ନଥିଲା। ଆମର ଯୋଉ ରିଙ୍ଗ ମାଷ୍ଟର ଆମ ଡିରେକ୍ଟରଙ୍କ ହାତରେ ଥିଲା। ସୋ ଆକ୍ସନ କଟେଡ୍ ଯେହେତୁ ସିଏ କହିବେ, ସିଏ ତେଣୁ କରିକି ଗାଇଡ୍ କରୁଥିଲେ ସମସ୍ତଙ୍କୁ, କାହାର ଠିକ୍ କାହାର ଭୁଲ। ମୋର ସେଥିରେ କୌଣସି କଲ୍ ନଥିଲା। So I was not irritated. Shooting ଚାଲିଛି, ଆରାମସେ ଚାଲୁ।
ମ୍ୟାମ୍, ଯେହେତୁ ଆପଣ ମାଆଙ୍କ ରୂପ ଧାରଣ କରିଥିଲେ, ସେ ସମୟରେ ଅନୁଭବ କେମିତି ଥିଲା? କିଛି ଅଲଗା ଫିଲିଂ ଥାଏ କି, ଯେହେତୁ ମାଆଙ୍କୁ ନିଜ ଭିତରେ ନେଲା ଭଳିଆ ଆପଣ ଫିଲ୍ କରିଥିବେ, ତାପରେ ଅଭିନୟ କରିଥିବେ?
ନିଶ୍ଚିତ ଭାବରେ ମାଙ୍କ ପାଖରେ ନିଜକୁ ଡେଡିକେଟ୍ କରିବାକୁ ପଡ଼େ। ନିଜକୁ ଯଦି ସରେଣ୍ଡର କରିଦେବେ ନା, ଥିଙ୍ଗସ୍ will be fine. ମୁଁ ସେ ଆକ୍ଚୁଆଲି ସେ ଫିଲିଙ୍ଗସଟା ମୁଁ ଏକ୍ସପ୍ଲେନ୍ କରିପାରୁନି। ମୋତେ ଅନେକ ଜଣ ପଚାରିଲେଣି, ସୁଟିଂ ଦିନଠୁ ହିଁ ପଚାରୁଛନ୍ତି। କିନ୍ତୁ ଏଇଟା ସତ କଥା, ଯେମିତି ମୁଁ କହିଲି, ସୁଟିଂ ସମୟରେ ମା ଥିଲେ ସେଇଠି ଥିଲେ, ନିଶ୍ଚିତ ଭାବରେ ଥିଲେ, କାରଣ ସେଠି ଘଟ ନୃତ୍ୟ ହଉଥିଲା, ସେଠି ଝାଞ୍ଜ ବାଜୁଥିଲା, ସେଠି ସେ ଶ୍ଲୋକ ବୋଲା ହଉଥିଲା। ଆମେ ରିଅଲ ଜିନିଷ ଗୁଡ଼ାକୁ ସୁଟ୍ କରିଛୁ। ଘଟ ଯେଉଁମାନେ ନେଇକି ନୃତ୍ୟ କରନ୍ତି ସେମାନେ ମଧ୍ୟ ସେଇଠି ଉପସ୍ଥିତ ଥିଲେ। ତେଣୁ କରିକି ନିଶ୍ଚିତ ଭାବରେ ମା ଥିଲେ। ମୋତେ ତ କିଛି ଗୋଟେ ଅଲଗା ଫିଲ୍ ହଉଥିଲା। I don't know how to explain, କିନ୍ତୁ ମୁଁ ସେ ପାୱାର, ଡିଭାଇନ୍ ପାୱାରକୁ କୋଉଠି ନା କୋଉଠି ଫିଲ୍ କରିଛି।
ହଁ, ଆପଣ ବି ବହୁତ ଥର କହିଛନ୍ତି କି ନିଜ ନିୟନ୍ତ୍ରଣରେ ନଥିଲେ। କ'ଣ ସବୁ କିଛି ହେଇ, ମାନେ କିଛି ମୁମେଣ୍ଟ ହେଇଯାଏ ଯୋଉଟାକି ଆପଣ ଜାଣିପାରନ୍ତିନି?
ନିଜ କଣ୍ଟ୍ରୋଲରେ ମାନେ ମୁଁ କ'ଣ ନାଚୁଛି, କାହା ସାଙ୍ଗରେ କଥା ହଉଛି, ମୁଁ ସେଠି ମାନେ ମୋର ଗୁରୁ ମୋତେ ଶିଖେଇଲେ ଯେ ଏମିତି ନାଚ ହୁଏ ଘଟ ଯାତ୍ରାରେ। ଘଟ ଯେଉଁମାନେ ନେଇକି ଆସନ୍ତି ସେମାନେ ବି ଗୋଟେ ବିଭିନ୍ନ ନୃତ୍ୟ କରନ୍ତି, ସେଇଟା ଗୋଟେ ଷ୍ଟାଇଲ, ଅଲଗା ପ୍ରକାର ପ୍ରେଜେଣ୍ଟେସନ ଥାଏ ସେ ଘଟ ନୃତ୍ୟର। ମୁଁ ଯେତେବେଳେ ସେଠିକି ଗଲି କ୍ୟାମେରା ସାମ୍ନାକୁ, ମୁଁ ଜାଣିନି ମୁଁ କ'ଣ ନାଚୁଥିଲି, କେମିତି ନାଚୁଥିଲି, ମୁଁ କ'ଣ ଲୁକ୍ସ ଦଉଥିଲି, ମୋ ଆଖି ଠିକ୍ ଲେଭେଲରେ ଅଛି ନା ନାହିଁ, ମୁଁ ଯୋଉଗୁଡ଼ାକ କରୁଛି ସେଟା ପରଫେକ୍ଟ ନା ନାହିଁ, ସେ ମୁଦ୍ରା, ସେ ଗ୍ରୀବା, ମୁଁ ଜାଣିନି କ'ଣ ଠିକ୍ ହଉଥିଲା, କ'ଣ ଭୁଲ ହଉଥିଲା। ମୁଁ ଯେତେବେଳେ ମେକଅପ୍ ନେଇସାରିଲି, ନାହିଁ ମୁଁ ନିଜକୁ ମିରରରେ ଦେଖିଛି, ନାହିଁ ମୁଁ ମନିଟରରେ ବି ଦେଖିଛି। ସର୍ଟ ଦେଲା ପରେ ମୋତେ ଆଣିକି ସମସ୍ତେ କହୁଥିଲେ, "ଗୁନଗୁନ୍, ଟିକେ ଦେଖିଦିଅ, ଦେଖିଦିଅ।" ମୁଁ ଚାହୁଁନଥିଲି ଦେଖିବା ପାଇଁ। ମୁଁ ସମସ୍ତଙ୍କୁ କହୁଥିଲି, "ନାଇଁ, ମୁଁ ଦେଖିବିନି, ମୋର କାମ ସାର।" ମାନେ ମୁଁ ଅଲଗା ପ୍ରକାର ରିଆକ୍ଟ କରୁଥିଲି ବୋଲି ମୁଁ ନିଜେ ଜାଣିପାରୁଥିଲି। ମୁଁ କହୁଥିଲି, "ମୋତେ କେହି ଛୁଅନି, ଏଠୁ ଯାଅ।" ମୁଁ ଏମିତି କହୁଥିଲି, ସେଟା ମୁଁ ରିଅଲାଇଜ କରୁଛି, କିନ୍ତୁ କାହିଁକି କହୁଥିଲି ସେଟା ମୁଁ ଜାଣିନି। କିଛି ତ ଗୋଟେ ମୋତେ ଫିଲ୍ ହଉଥିଲା ସେତେବେଳେ।
ମାନେ କୁହନ୍ତି କି ମାଆଙ୍କ ରୂପ ଧାରଣ କରିଛନ୍ତି ବୋଲି ହୁଏତ ସେମିତି ଫିଲ୍ ଆସେ ହାରି। ବହୁତ ଚଳଚ୍ଚିତ୍ର ମଧ୍ୟ ଆଗରୁ ଯେଉଁଟା ହେଇଛି ବି ସେମିତି ଅନେକଙ୍କ ସହିତ ହେଇଛି। ମ୍ୟାଡ଼ାମ୍, ମୁଁ ଶୁଣିଛି ଆପଣ ବି ବହୁତ ଥର କହିଛନ୍ତି କି ସୁଟିଂ ସେଟ୍ରେ ଯେତେ ଦିନ ସୁଟିଂ ହେଇଛି ସମସ୍ତେ ଭେଜ୍ ଖାଉଥିଲେ, ଏଇଟା କ'ଣ ସତ?
ଏକଦମ ସତ କଥା। ମାଙ୍କର କାମ, ମାଙ୍କ ନିର୍ଦ୍ଦେଶ, ମାଙ୍କର ଜାଗା, ମାଙ୍କର ମାଟି, ମାଙ୍କର ଯାତ୍ରା, ମାଙ୍କର କଥା। ତ ନିଶ୍ଚୟ ମା ଯାହା ଖାଇବ ଆମେ ବି ସେଇଆ ଖାଇବୁ। ଆମେ ଗୋଟେ କଥା ଏଇଟା ଆମେ ସୁଟିଂ ପୂର୍ବରୁ ହିଁ ନିୟମ କରିଥିଲୁ, ଏଣ୍ଟାୟାର ସୁଟିଂରେ ଆମେ ସାଧା ହିଁ ଖାଇବୁ ବୋଲି। ତ ମାଂସ, ଅଣ୍ଡା ଏସବୁ କିଛି ହଉନଥିଲା, ନନଭେଜ ସେଠି ପଶୁନଥିଲା।
ମ୍ୟାଡ଼ାମ୍, ଟିଜର ଦେଖିଲା ପରେ ଲାଗୁଛି ଏହା, ଆଉ ଆପଣ ବି କହିଛନ୍ତି, ଏହା ବେସିକାଲି ମହିଳାମାନଙ୍କୁ କେନ୍ଦ୍ର କରିକି କରାହେଇଛି।
ମହିଳାମାନଙ୍କୁ କେନ୍ଦ୍ର କଥା ପଡ଼ିନି ଏଠି, ମୁଁ କହିବି ସୋସାଇଟି ପାଇଁ ରହିଛି। ସ୍ପେଶାଲି ଆମେ ଗୋଟିଏ କାହାଣୀ ନେଇଛୁ ଯୋଉଥିରେ କି ଗୋଟେ ଝିଅଟିଏ ଡୋମେଷ୍ଟିକ୍ ମ୍ୟାନିପୁଲେସନ୍ ବା ମୋଲେଷ୍ଟେସନର ଶିକାର ହେଇଥିଲା ଅନେକ ବର୍ଷ ତଳେ। ଆମେ ଷ୍ଟୋରିଟା ନେଇଛୁ because ସେଟା ଗୋଟେ ଝିଅର କାହାଣୀ। That means ନୁହେଁ ଆମେ ଫେମିନିଜମକୁ ଏଠି ଦେଖେଇବାକୁ ଚେଷ୍ଟା କରୁଛୁ ସିନେମାରେ। ଆମେ ସୋସାଇଟି ପାଇଁ ଗୋଟେ ମେସେଜ ଏଥିରେ ଦେଇଛୁ, specially for young growing girls, ଯେଉଁମାନେ କି କ୍ଲାସ୍ 8 9th ପରେ ଗୋଟେ ନୂଆ ଫେଜ୍ ଅଫ୍ ଲାଇଫକୁ ଯାଆନ୍ତି। 13-14 ବର୍ଷ ପରେ ସେମାନଙ୍କ ଲାଇଫରେ ବହୁତ ଚେଞ୍ଜେସ୍ ଆସେ, ଫିଜିକାଲି, ମେଣ୍ଟାଲି, ଇମୋସନାଲି ବହୁତ ଚେଞ୍ଜେସ୍ ଆସେ, ରାଇଟ୍? କିନ୍ତୁ ସେଇ ସମୟରେ ଆମେ ସେଇ ଜିନିଷଟାକୁ ଚିହ୍ନିବା, ସତର୍କ ରହିବା, କେଉଁ ଜିନିଷଟା ଠିକ୍ ହେଉଛି, ଭୁଲ ହେଉଛି ଆମ ସହିତ, ସେଇ ସମୟରେ ଜଜ୍ କରିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। କେତେବେଳେ କେତେବେଳେ ଆମେ ଇମୋସନାଲି ଡ୍ରିଭେନ୍ ହେଇଯାଉ, କେତେବେଳେ ଆମେ ମ୍ୟାନିପୁଲେଟ୍ ହେବା ପାଇଁ ନିଜକୁ ମଧ୍ୟ ଓପେନ୍ ରଖିଦେଉ, because ସେ ସମୟରେ ବହୁତ ଝିଅମାନେ ନା ବହୁତ ଇନୋସେଣ୍ଟ ଆଉ ନାଇଭ୍ ଥାଆନ୍ତି, ଜାଣିପାରନ୍ତିନି। କେବଳ ଏଠି ବି ଅନେକ ଜଣ କହିବେ ଯେ ତାହେଲେ ପୁଅମାନଙ୍କୁ କ'ଣ ବ୍ଲେମ୍ କରୁଛ? ନୋ, ପୁଅମାନେ ବି ହୁଅନ୍ତି ସେଇ ବୟସରେ, କିନ୍ତୁ ଆକ୍ଟିଭିଟିଜ୍ ଡିଫରେଣ୍ଟ ହୁଏ। ପୁଅମାନଙ୍କ କ୍ଷେତ୍ରରେ ସିଚୁଏସନ୍ସ ଅଲଗା ଥାଏ, ଝିଅମାନଙ୍କ ସିଚୁଏସନ୍ସରେ ଅଲଗା ଥାଏ। ଏଇଟା ସମସ୍ତେ ଜାଣନ୍ତି। ପୁଅମାନେ ସାଙ୍ଗସାଥି ମେଳରେ କିଛି ଭୁଲ କରି ବସନ୍ତି, ଆଉ ଝିଅମାନେ ଫିଜିକାଲି, ମେଣ୍ଟାଲି, ଇମୋସନାଲି ଅଲଗା ଜାଗାରେ ଫସିଯାଆନ୍ତି। ତ ସେଇଟା ଭାରି କଷ୍ଟ। ଆଉ ସେଇ କଷ୍ଟ ଦେଇକି ଯିଏ ଗତି କରିଛନ୍ତି, ତାର ରେଜଲ୍ଟ କ'ଣ ହେଇଛି ସେଟା ବି ଜାଣିବା ଦରକାର। କାରଣ ଏମିତି ଗୋଟିଏ କାହାଣୀ ମୋର ନିର୍ଦ୍ଦେଶକଙ୍କ ଜୀବନରେ ଘଟିଥିଲା। ନିର୍ଦ୍ଦେଶକଙ୍କ ଜୀବନରେ କହିବିନି, ତାଙ୍କର ଲାଇଫରେ ଗୋଟେ ସେମିତି ବହୁତ ହି କ୍ଲୋଜ୍ ଫ୍ରେଣ୍ଡ ଥିଲେ, ଯାହାଙ୍କ ସହିତ ଏମିତି ଘଟିଥିଲା ଆଉ ସେମିତି ଦୁର୍ଘଟଣା ଘଟିଥିଲା। ତ ସେଇ କଥାକୁ ସବୁବେଳେ ଆମର ନିର୍ଦ୍ଦେଶକଙ୍କ ମନରେ ଥିଲା ଆଉ ସିଏ ଚାହୁଁଥିଲେ କାହାଣୀଟାକୁ ପରଦା ଉପରକୁ ଆଣିଲେ ହୁଏତ 10 ଜଣ, 15 ଜଣ, 20 ଜଣ, 100 ଜଣ, ହଜାର ହଜାର, ଲକ୍ଷ ଲକ୍ଷ ଝିଅଙ୍କ ପାଖରେ କୋଉଠି ନା କୋଉଠି ଆମେ ପହଞ୍ଚି ପାରିବୁ ଆଉ ସମସ୍ତେ ଟିକେ ଅୱେର ହେଇପାରିବେ, ସତର୍କ ହେଇପାରିବେ ଆଉ ଜାଣିପାରିବେ ଗୁଡ୍ ଟଚ୍, ବ୍ୟାଡ୍ ଟଚ୍ କାହାକୁ କୁହାଯାଏ, ଭଲ ମନ୍ଦ ଜୀବନରେ କେମିତି ଟିକେ ଆଗ ପଛ ଚିନ୍ତା କରିବା ଦରକାର। ଆଉ ଯଦି ମାଙ୍କ ଦରବାରରେ ଆମେ ଅଛେ, ମାଙ୍କର ଦୁଆର ଖୋଲା ଅଛି, ଆମକୁ ଆମର କିଏ କ'ଣ କରିବ? କେହି କିଛି କରିପାରିବେନି।
ମ୍ୟାଡ଼ାମ୍, ବେସିକାଲି କହିବାକୁ ଗଲେ ସତ୍ୟ ଘଟଣାକୁ ନେଇକି ଫିଲ୍ମଟି ଆଧାରିତ ହୋଇଛି।
ସତ୍ୟ ଘଟଣା, ଟ୍ରୁ ଷ୍ଟୋରି ବୋଲି ବି ମୁଁ କହିବିନି, ଆମେ ଇନ୍ସପାୟର ହେଇଛୁ ଟ୍ରୁ ଷ୍ଟୋରିରୁ। ସେମିତି ଘଟଣା ଘଟୁଛି, କେବଳ ତାଙ୍କର ନୁହେଁ, ଅନେକ ଜାଗାରେ ଏମିତି ଘଟଣା ଘଟୁଛି। କିନ୍ତୁ ତା ଭିତରୁ ସେ କାହାଣୀକୁ ଟିକେ ବାଛିକି, ଯେହେତୁ ଅତି ନିକଟରୁ ସେ ଦେଖିଥିଲେ ସେ ଜିନିଷଟି, ସେଇ ଜିନିଷଟାକୁ ପରଦା ଉପରକୁ ଆଣିଛୁ ଆମେ ଏଇ କାହାଣୀ ଜରିଆରେ।
ବହୁତ ହିଁ ବଢ଼ିଆ କଥା, କାହିଁକିନା ବହୁତ ନାରୀ, ଆଜିକା ସମାଜ ଯେମିତି ହେଲାଣି, ବହୁତ ନାରୀ ଶିଖନ୍ତି ହିଁ ଫିଲ୍ମରୁ କି ଯାହା ଆମକୁ ଚଳଚ୍ଚିତ୍ର ଦେଖାଏ, କୌଣସି ନା କୌଣସି ଇଏରେ ଆମେ ଶିଖିଯାଉ ସେସବୁ। ମ୍ୟାଡ଼ାମ୍, ଯେମିତି ଚୁଲବୁଲି ନାୟିକା କହିଲେ ଆମେ ବହୁତ ଜଣଙ୍କୁ ଦେଖୁ, ଆପଣଙ୍କୁ ବି ସେଇଥିରେ ନିଅନ୍ତି, କାହିଁକିନା ଆପଣ ସବୁବେଳେ ଟିକେ ହସନ୍ତି, ଟିକେ ଖୁସି ଲାଗନ୍ତି ଆପଣଙ୍କୁ ଦେଖିଲେ ଆଉ ବହୁତ ଚୁଲବୁଲି ଟିକେ ଲାଗନ୍ତି। କିନ୍ତୁ ଏଇ ଚଳଚ୍ଚିତ୍ରରେ ଆପଣଙ୍କର ଏଇ ଯେଉଁ ଭୟଙ୍କର ରୂପ ଆଉ ତାପରେ ମିଷ୍ଟ୍ରି ଭଳି ଲାଗୁଛି, ଆପଣ କେମିତି ଭାବୁଛନ୍ତି ଦର୍ଶକମାନେ କେମିତି ରିଆକ୍ଟ କରିବେ?
ସେଟା ତ ଦର୍ଶକଙ୍କ ଉପରେ କଥା। ଅଲ୍ I can ସେ, ଆମେ ଗୋଟେ ନୂଆ କିଛି ଟ୍ରାଏ କରିଛୁ। ସବୁବେଳେ ଲାଇଫରେ କିଛି ନୂଆ କରିବା ଦରକାର, ନୂଆ ଏକ୍ସପିରିଏନ୍ସ ଏକ୍ସପ୍ଲୋର କରିବା ଦରକାର, ନିଜର ବିଭିନ୍ନ ସାଇଡ୍ସକୁ ବି ଆମେ ନିଜେ ଏକ୍ସପ୍ଲୋର କରିବା ଦରକାର। କାରଣ ମଣିଷ ହିସାବରେ ମୁଁ ବି ବେଳେବେଳେ ଜାଣିପାରେନି ଯେ ମୋ ଭିତରେ କ'ଣ ଅଛି, ଆପଣ ବି ଜାଣିନାହାନ୍ତି, ଆପଣଙ୍କ ଭିତରେ ଆଉ କିଛି ଟ୍ୟାଲେଣ୍ଟ ବି ଥାଇପାରେ, ରାଇଟ୍? ତ ତେଣୁ କରିକି ସେଇଟା ଯଦି ଏକ୍ସପ୍ଲୋର ହେଇକି ବାହାରକୁ ପରଦା ଉପରକୁ ଆସିଛି, ତା ମାନେ କିଛି ନା କିଛି ତ ଗୋଟେ କାରଣ ଅଛି। ଆଉ ଆମ ଦର୍ଶକ ଯଦି ଯାଇକି ଟିକେ ସିନେମା ହଲରେ ଦେଖିବେ ଆଉ ଭଲ ପାଇବା ଦେବେ, ମତେ ଟିକେ ଖୁସି ଲାଗିବ, ଆମ ପୁରା ଟିମ୍କୁ ଖୁସି ଲାଗିବ। ଆଉ ଯଦି ମାଙ୍କୁ ଭଲ ପାଆନ୍ତି, ଗୋଟିଏ କଥା ମୁଁ କହୁଛି, ମାଙ୍କ ପ୍ରତି ଯଦି ଭଲ ପାଇବା ଅଛି, ତାଙ୍କ ପାଖରେ ଯଦି ଆପଣ ସରେଣ୍ଡର କରୁଛନ୍ତି, ନିଶ୍ଚିନ୍ତ ଭାବରେ ସବୁଥିରେ ଆପଣ ସକ୍ସେସଫୁଲ ହେବେ।
ମ୍ୟାଡ଼ାମ୍, ଯେମିତି କହିଲେ କି ମାନେ କୋଭିଡ଼ ପରେ ପରେ ଓଡ଼ିଆ ସିନେମା ଗୋଟେ ମାନେ ଟିକେ ଅଲଗା ମୋଡ଼ରେ ଆସିଛି ହାରି, ବହୁତ ବଢ଼ିଆ ବଢ଼ିଆ ସିନେମା ନେଇକି ଆସିଲାଣି। ଆପଣ ବି ଭାବୁଛନ୍ତି ଏଇ ସିନେମା ବି ସେମିତି ଦର୍ଶକମାନଙ୍କୁ ବଢ଼ିଆ ସ୍ୱାଦ ଦେବ, ଦର୍ଶକମାନେ ପୁଣି ଓଡ଼ିଆ ସିନେମାକୁ ସେମିତି ଭଲ ପାଇପାରିବେ?
ଆବସଲ୍ୟୁଟଲି। ଦେଖନ୍ତୁ, ଆଗରୁ ଆମର କମ୍ପ୍ଲେନ୍ସ ରହୁଥିଲା ଯେ ସିନେମା କପି ହେଉଛି, ଏଇ ସିନେମାରୁ ସିନ୍ ଉଠେଇ ଆଣିଛନ୍ତି, ସେଇ ସିନେମାର ଗୀତ ଉଠେଇ ଆଣିଛନ୍ତି, ସେଇ ସିନେମାର ସର୍ଟସ୍ ଉଠେଇ ଆଣିଛନ୍ତି, ସେଇ ଲୋକେସନରେ ସେଇ ଗୀତ ହେଇଥିଲା, ଏମାନେ ବି ଯାଇକି ସେଠି କରିଦେଲେ। What is new? ସେଇ ନୂଆ ଖୋଜିବାର ଚେଷ୍ଟାରେ ଆମେ ଆଜି ଏଇଠି ଆସିକି ପହଞ୍ଚିଛୁ। କାରଣ ଆମ ସିନେମା ପୁରା ଅର୍ଗାନିକ ସିନେମା, ମାଟିର କଥା, ଆମର ଏଇ ଓଡ଼ିଶାର କଲଚର ଟ୍ରେଡିସନର କଥା। ତେଣୁ କରିକି ମୁଁ ଏତିକି କହିପାରିବି ଯେ ଆମେ ଆକ୍ଚୁଆଲି କପି ସିନେମା ବନେଇନୁ ନାହିଁ, ଆମେ କୋଉ ସିନେମାରୁ ଇନ୍ସପାୟାର୍ଡ ହେଇକି ବନେଇଛୁ। ଆମେ କେବଳ ବନେଇଛୁ ଗୋଟିଏ ମୌଳିକ କାହାଣୀକୁ ନେଇକି ସିନେମାଟିଏ। ନିଶ୍ଚୟ ଭଲ ଲାଗିବ ବୋଲି ଆଶା କରୁଛି।
ମ୍ୟାଡ଼ାମ୍, ସୁଟିଂ ସେଟ୍ ଯେତେ ଦିନ ବି ହେଇଛି, ସବୁଠୁ କଷ୍ଟ ବା ଚ୍ୟାଲେଞ୍ଜିଂ ଗୋଟେ ଏମିତି କିଛି ମୁହୂର୍ତ୍ତ ଥିଲା ଯେଉଁଟା ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ହେଇଥିଲା? ଆଉ ଗୋଟେ କହିବେ ଯେଉଁଠି ଆପଣଙ୍କୁ ଗ୍ଲିସେରିନ୍ ମଧ୍ୟ ଆବଶ୍ୟକତା ପଡ଼ିନି, ଆପଣଙ୍କ ଆଖିରୁ ଲୁହ ଆସିଯାଇଛି?
ହଁ, ସେମିତି ତ ଯେମିତି କହିଲେ ଚ୍ୟାଲେଞ୍ଜ କଥା, ଏଭ୍ରିଡେ ୱାଜ୍ ଅ ଚ୍ୟାଲେଞ୍ଜ। କାରଣ ଆପଣଙ୍କ ପାଖରେ ବଜେଟ୍ କନଷ୍ଟ୍ରେଣ୍ଟସ୍ ଥାଏ, ଲୋକେସନ୍ ଯେତିକି ଦିନ ପାଇଁ ଆମକୁ ମିଳିଥାଏ, ଆର୍ଟିଷ୍ଟମାନଙ୍କ ଡେଟ୍ସ ମିଳିଥାଏ, ତା ଭିତରେ ପୁରା ଟିମ୍କୁ ନେଇକି କାମ କରିବା is not easy. ତେଣୁକରି ପ୍ରତ୍ୟେକ ଦିନ ଚ୍ୟାଲେଞ୍ଜ ଥାଏ, କାରଣ ଗୋଟେ ଦିନ ସିଡ୍ୟୁଲ୍ ବନିଥାଏ, ଏତିକିଟା ସିନ୍ ହବ, ଏତିକି ସମୟ ବ୍ରେକ୍ ହବ। ଯଦି ସିଡ୍ୟୁଲ୍ରୁ ବାହାରକୁ ବାହାରିଗଲେ ଆପଣଙ୍କର ଅନେକ ଜିନିଷ ଗଡ଼ବଡ଼ ହେଇଯାଏ, ଟାଇମିଂସର ଗଡ଼ବଡ଼ ହେଇଯାଏ, ଆର୍ଟିଷ୍ଟମାନଙ୍କ ଆଭେଲେବିଲିଟି ଗଡ଼ବଡ଼ ହେଇଯାଏ। ତ every day is a challenge. କିନ୍ତୁ ତା ଭିତରେ ବି କୋଉଠି ନା କୋଉଠି ଗୋଟେ ପରିବାର ପରି ଆମେ ସିନେମାଟିକୁ କମ୍ପ୍ଲିଟ୍ କରିଦେଲୁ। ଆଉ ଯଦି କହିବେ ଗ୍ଲିସରିନ୍ର କଥା, ଏମିତି ବହୁତ ସିନ୍ସ ଅଛି ଯୋଉଠିକି ଇମୋସନାଲ ନିଜେ ମୁଁ ହେଇଯାଉଥିଲି। ମୁଁ ନିଜେ ଗ୍ଲିସରିନ୍ ବି ୟୁଜ୍ କରିନି ଆକ୍ଚୁଆଲି ବହୁତ ଜାଗାରେ। ଆଉ ଆପେ ଆପେ ସେ ଯୋଉ ମାଙ୍କର ଯୋଉ ଜିନିଷଟା ଆମେ କରୁଥିଲୁ ନା, ଆପଣ ଯଦି ଦେଖିବେ ସେ ଯୋଉ ପୋଷ୍ଟରରେ କି ଟ୍ରେଲରରେ ଆପଣଙ୍କର ଆଖି ଗୁଡ଼ାକ ମୋର ଯୋଉ ରେଡ୍ ଦେଖାଯାଉଛି, ସେଟା କୌଣସି ଡିଆଇ ବା କଲର କରେକ୍ସନରେ କରାଯାଇ ନାହିଁ। ସେଟା ଓରିଜିନାଲି ସେମିତି ରେଡ୍ ପଡ଼ିଯାଇଥିଲା ମୋ ଆଖି ସେଠି। ସେଇଥିରୁ ହିଁ ମୁଁ ଏବେ ବି ଦେଖିଲେ ଲାଗେ ଯେ ମା ଥିଲେ। ସେଥିପାଇଁ ମତେ ଲାଗେ, ଆପଣ ଯୋଉଥିପାଇଁ କହିଲେ ନା ଆମେ ରିଲେଟ୍ କରିପାରିଲୁ, ଆକ୍ଚୁଆଲି ମା ଥିଲେ, କାରଣ ସେଥିରେ ଗ୍ଲିସରିନ୍ ନେବାର କୌଣସି ରିଜନ୍ ନାହିଁ।
ଆଖି ରେଡ୍ କରିବା ପାଇଁ ବି ଆମେ ସେମିତି କିଛି ଭାବିନଥିଲୁ, କିନ୍ତୁ ଯଦି ସେ ଫଟୋଟା ଆପଣ ଦେଖିବେ ନା, ମୋ ଆଖି ଲାଲ ହେଇଛି, ସେ ଗୋଟେ ଅଲଗା ଦେଖାଯାଉଛି ଆଖିଟା। ତ ମୁଁ ସେଠି ଗ୍ଲିସରିନ୍ କି କିଛି ଆମେ ୟୁଜ୍ କରିନୁ, ସେଟା ରିଆଲିଟି, ମାନେ ସେ ଆଖିଟା ସେମିତି ଦେଖାଯାଉଥିଲା ସେତିକି ବେଳେ। ଆମେ ରରେ ଯେତେବେଳେ ଦେଖିଲୁ, ମୁଁ ମୋ ନିର୍ଦ୍ଦେଶକଙ୍କୁ ବି ପଚାରିଲି ଯେ ଆଖିଟା ବେଶୀ ରେଡ୍ ଲାଗୁଛି କି? ସେ କହିଲେ ରେଡ୍ ଲାଗୁନି, ପରଫେକ୍ଟ ଲାଗୁଛି, ମାଙ୍କ ଆଖି ସେମିତି ଦେଖାଯାଏ। ତ ମାର ଦୟା।
ମ୍ୟାଡ଼ାମ୍, ଆମେ ଯାହା ବି କିଛି କରୁ ସେଥିରୁ କିଛି ଆମେ ଶିକ୍ଷା ପାଇଥାଉ। ଆପଣ ମଧ୍ୟ ଏହି ଯେଉଁ ଫିଲ୍ମ କଲେ, ତା ଦେହରୁ କ'ଣ ଶିକ୍ଷା ପାଇଲେ?
ବିଙ୍ଗ ଅ ପ୍ରଡ୍ୟୁସର ବହୁତ କିଛି ଜାଣିବାକୁ ପାଇଲି, କାରଣ ଜଣେ ଆକ୍ଟର ହିସାବରେ ସେଟ୍କୁ ଯାଏ, ଆଙ୍କର ହିସାବରେ ରିଆଲିଟି ଶୋଜ୍ କରେ, ମୁଁ ମୋ କାମ କରେ, ମୁଁ ଫେରି ଆସେ। କିନ୍ତୁ ଏଥିରେ ମୁଁ ଜାଣିଲି ଟେକ୍ନିକାଲିଟିଜ୍, ମୁଁ ଜାଣିଲି କେମିତି ଗୋଟେ ସିନେମା କରିବା ପାଇଁ ବା କୌଣସି କାମ କରିବା ପାଇଁ କ'ଣ କ'ଣ ଦରକାର ପଡ଼େ, କେତେ ଧ୍ୟାନ ଦେବାକୁ ପଡ଼େ, କେତେ ରେସ୍ପନ୍ସିବିଲିଟିଜ୍ ନେବାକୁ ପଡ଼େ। ମୁଁ ଟିକେ ରେସ୍ପନ୍ସିବଲ୍ ହେଇଗଲି, ଆଉ ଟିକେ ଅଭିନୟରେ ବି କିଛି ଏକ୍ସପ୍ଲୋର କଲି, ନୂଆ ଶିଖିଲି, କାରଣ ଏଇଟା ପୁରା ଡିଫରେଣ୍ଟ ଆଜ୍ ଅ ପର୍ସନ୍ ମୋଠୁ। ମୁଁ ଯେମିତି ଆଜ୍ ଅ ପର୍ସନ୍, ସିନେମାରେ ଯେଉଁ ଚରିତ୍ର ଦେଖିବେ ସେଇଟା ଜଷ୍ଟ ଅପୋଜିଟ୍। ତେଣୁ କରିକି ସୁଟିଂର ଏକ୍ସପିରିଏନ୍ସ, ଡାଇଲଗ୍ କହିବାର ଏକ୍ସପିରିଏନ୍ସ, ଆଖିରେ କଥା କହିବାର ଏକ୍ସପିରିଏନ୍ସ, ପ୍ରଡ୍ୟୁସର ହିସାବରେ ପୁରା ଟିମ୍ର ଲିଡର ଭାବେ ରେସ୍ପନ୍ସିବିଲିଟି ନେବାର ଏକ୍ସପିରିଏନ୍ସ, ସବୁକିଛି ଏକା ସାଙ୍ଗରେ ଗ୍ୟାଦର କରିଛି। ଆଉ ତାପରେ ସିନେମା ତିଆରିଠୁ ନେଇକି ରିଲିଜ୍ ପର୍ଯ୍ୟନ୍ତ କ'ଣ କ'ଣ ସବୁ କରିବାକୁ ପଡ଼େ, କାରଣ ବହୁତ ଜିନିଷ କରିବାକୁ ପଡ଼େ, it's a hard task. ତ ସବୁକିଛି ମୁଁ ଶିଖିଛି ଏଥିରେ।
ମ୍ୟାଡ଼ାମ୍, ଆଜିର ମହିଳା ସମାଜରେ ଯେଉଁ ସବୁ ସମସ୍ୟାରେ ସମ୍ମୁଖୀନ ହେଉଛି, ମୁଁ ଟିଜର ଦେଖିବା ଆଉ ଆପଣଙ୍କ କଥା ଶୁଣିବା ପରେ ଲାଗୁଛି ସେ ବହୁତ ଗୁଡ଼ିଏ ତାକୁ ମେସେଜ ମିଳିବ, ସେ ବିଷୟରେ କ'ଣ କହିବେ?
ନିଶ୍ଚୟ ମେସେଜ ମିଳିବ। ଆମେ ଗୋଟେ ସୋସିଆଲ ମେସେଜ ଏଥିପାଇଁ କରିଲୁ, ମାଙ୍କର ଯେହେତୁ ଯୋଉ ଶକ୍ତିର କଥା ପଡ଼ିଛି, ମା କ'ଣ କହିବି, ଯାହାକୁ ଆଶୀର୍ବାଦ କରିବା କଥା କରନ୍ତି, ଯାହାକୁ ସଜା ଦେବା କଥା ଦିଅନ୍ତି, ଆଉ ଯାହାକୁ ପଣତ କାନିରେ ଘୋଡ଼େଇ ରଖିବା କଥା ତାକୁ ରଖନ୍ତି। ସେଇଟା ହେଉଛି ନାରୀର ଶକ୍ତି। ଯେତେବେଳେ ନାରୀ ଏ ସୋସାଇଟିରେ ଚାଲି ଆସେ, କେବେ କେବେ କେହି ନା କେହି ଭାବି ଦିଅନ୍ତି ଇଏ ଅବଲା ନାରୀ। ନାରୀର ଶକ୍ତି ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଶକ୍ତିର କଥା ଆସୁଛି, ଫିଜିକାଲିଟିରେ ଡେଫିନେଟଲି ପୁଅମାନେ ଟିକେ ଶକ୍ତି ମାସ୍କୁଲାନିଟିରେ, ତ ତେଣୁ କରିକି ସ୍ତ୍ରୀ ଲୋକମାନଙ୍କୁ ସେଇଠି ଟିକେ ୱିକ୍ ଭାବନ୍ତି ବହୁତ ଜଣ। ତ ତେଣୁକରି ଆଜିକା ଦିନରେ ତ ଏ ବିଷୟରେ ଆୱେରନେସ୍ ବହୁତ ହେଲାଣି, ପୁରୁଷମାନେ ନାରୀମାନଙ୍କୁ ବହୁତ ସପୋର୍ଟ କରୁଛନ୍ତି, ସେମାନଙ୍କ ହାତ ଧରିକି ଆଗକୁ ବଢ଼େଇ ନେଉଛନ୍ତି। ଯଦି ପୁରୁଷମାନେ ନଥାନ୍ତେ ନାରୀମାନେ ଆଗକୁ ବଢ଼ି ପାରନ୍ତେନି, ଆଉ ଯଦି ନାରୀ ନ ରହିବେ ତାହେଲେ ଏଇ ଜଗତ ଉଦ୍ଧାର କରିବ କିଏ, ସେ କଥାଟି ଅଛି। ତ ତେଣୁ କରିକି ସେଇ କଥାକୁ ନେଇକି ନାରୀମାନଙ୍କୁ ଆଉ ଟିକେ ଆୱେର କରିବା ପାଇଁ, ଏମିତି କିଛି ଘଟଣା ସୋସାଇଟିରେ ଘଟୁଛି ଜଣେଇବା ପାଇଁ, ଆଉ ଜଣେଇବା ଥ୍ରୁରେ ସମସ୍ତଙ୍କୁ ଆୱେର କରିବା ପାଇଁ ଚେଷ୍ଟା ହେଇଛି।
ମ୍ୟାଡ଼ାମ୍, ସବୁବେଳେ ଆମେ ଶୁଣୁ ଆଉ ଚର୍ଚ୍ଚା ବି ହୁଏ, ଏଇ ଫିଲ୍ମ ଏତିକି ବିଜନେସ୍ କଲା, ବଲିଉଡ ଫିଲ୍ମ ଏଇ ବିଜନେସ୍ କଲା, ଏତିକି ବିଜନେସ୍ କଲା, ଏତିକି କୋଟି ଟଙ୍କାର। ଓଡ଼ିଆ ଫିଲ୍ମ ଏଇ ଯେଉଁ ଚଳଚ୍ଚିତ୍ର ହେଇଛି ବିଜନେସ୍ କରିପାରିବ ତ ସେତିକି?
ମାଙ୍କ ପାଇଁ ସିନେମା ହେଇଛି, ମାଙ୍କ ନିର୍ଦ୍ଦେଶରେ ହେଇଛି, ମାର ଇଚ୍ଛା ଥିଲେ ସବୁକିଛି ହବ। ବାସ୍ ତା ଉପରେ ନିର୍ଭର, ଆମ ଅଡିଏନ୍ସଙ୍କ ଉପରେ ନିର୍ଭର କରୁଛି। ଆମ ଅଡିଏନ୍ସ ହିଁ ଆମର ଶକ୍ତି। ତ ଯଦି ଟିକେ ଶକ୍ତି ଦେବେ, ସେ ପାୱାର ଆସିବ ହୁଏତ, ଆଶା କରୁଛି। ଆଉ ଏଇଟା ସତ କଥା ଯେ ମୁଁ କହିବିନି ଯେ ମୁଁ ଫିନାନ୍ସିଆଲ ପ୍ରଫିଟକୁ ନଜରରେ ରଖି ସିନେମା କରିନି। ଡେଫିନେଟଲି ଯିଏ ଯେକୌଣସି କାର୍ଯ୍ୟ କରୁନା କାହିଁକି, ଚାକିରିଟିଏ କଲେ ବି ଆମେ ଭାବୁ ଦି ପଇସା ଆସିଲେ ଭଲ ଲାଗିବ। ତ ଆଶା କରୁଛି ସିନେମା ଦର୍ଶକଙ୍କୁ ଭଲ ଲାଗିବ। ପ୍ରଥମେ ଆପଣ ସିନେମା ଦେଖନ୍ତୁ, ଭଲ ଲାଗୁ ଆପଣଙ୍କୁ, ଆମକୁ ଆନନ୍ଦ ମିଳିବ, ତାପରେ ଆମେ ହିସାବ ପତ୍ର କରିବା।
ଯେମିତିକି ଆମେ ହିଁ ଚାହିଁଲେ ଯୁବପିଢ଼ି, ଆଜିର ଯୁବପିଢ଼ି ଚାହିଁଲେ ଓଡ଼ିଆ ସିନେମା ଆଗକୁ ଯିବ। ତ ଓଡ଼ିଆ ସିନେମାକୁ ଦେଖନ୍ତୁ ଆଉ ଭଲ ପାଇବା ଦେଲେ ହିଁ ଆଗକୁ ଯିବ। ମ୍ୟାଡ଼ାମ୍, ଆପଣଙ୍କୁ ସବୁବେଳେ ଦେଖିଛି ଚୁଲବୁଲି ସବୁବେଳେ ନାୟିକା, ଆଉ ଆପଣ ବେସିକାଲି ମାଲାମାଲ କଥା ଯଦି ଆମେ ଦେଖିବା, ସେଇଟାରେ ହିଁ ମୁଁ ଆପଣଙ୍କୁ ଭାବେ କି ଆପଣ ହିଁ ହିରୋଇନ୍, ଆପଣ ହିଁ ସେଇଟାରେ ହିଁ ପରଫେକ୍ଟ। କାହିଁକିନା ଆପଣଙ୍କ ଜାଗାରେ ଆଉ ଯେକୌଣସି ଯାହାକୁ ବି ଛିଡ଼ା କରିଦିଅ, ମାଲାମାଲ ଶୋ ତ ସେମିତି ଭଲ ଚାଲି ନଥାନ୍ତା ମୋତେ ଲାଗୁଛି। ତ ଆପଣ ସେଥିରେ ଯେଉଁ ଦମଦାର ଆକ୍ଟିଂ କଲେ, ତାପରେ ପରେ କ'ଣ ହେଇଥିଲା? କାହିଁକି ଆଉ କିଛି ଆକ୍ଟିଂ କ'ଣ କରିଥିଲେ ଆଉ କୋଉ କୋଉ ଫିଲ୍ମ କଲେ?
ଆଙ୍କରିଂ ପାଇଁ ଓକେ, ମାଲାମାଲରେ it was a reality show, ଠିକ ଅଛି। ମାଲାମାଲରେ ଯେତେବେଳେ ଆମେ ପ୍ରତ୍ୟେକଟି ଅଧ୍ୟାୟ ସୁଟ୍ କରୁଥିଲୁ, ଯେମିତି ଆପଣ କହିଲେ, ହୁଏତ ମୁଁ ଫେସ୍ ଅଫ୍ ମାଲାମାଲ ହେଇଯାଇଥିଲି। ତ ତାପରେ it was collaborative decision ଆମର ପ୍ରଡକ୍ସନ ହାଉସ୍ର କି କ'ଣ, ସେମାନେ ଆଉ ସିଜନ୍ କରିନାହାନ୍ତି। ଆମେ 5ଟା ସିଜନ୍ କରିଛୁ ରିଆଲିଟି ଶୋର, ଆଉ ସେଇଟା ଭଗବାନଙ୍କ ଦୟାରୁ ଅଡିଏନ୍ସଙ୍କ ପାଖରେ ପହଞ୍ଚି ପାରିଛି। ଆଉ ଆଜି ପର୍ଯ୍ୟନ୍ତ ସମସ୍ତେ ପଚାରନ୍ତି ଯେ ସେ ଶୋ କେବେ ଫେରିବ। ତାର ଉତ୍ତର ମୋ ପାଖରେ ନାହିଁ, କିନ୍ତୁ ପ୍ରଯୋଜକ ସଂସ୍ଥା ଆଉ ଚ୍ୟାନେଲର ଏଇଟା କୋଲାବରେଟିଭ ଡିସିସନ ଯୋଗୁଁ ହୁଏତ ଯଦି ସେମାନେ ଫେରିବେ ତାହେଲେ ମୁଁ ବି ଫେରିବି, ଯେବେ ବି। କିନ୍ତୁ ଯେତେ ବି ଏପିସୋଡ୍ସ କରିଛୁ ସବୁବେଳେ ମୁଁ ଭଲ ପାଇବା ପାଇଛି ଆମ ଦର୍ଶକଙ୍କଠୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କେବଳ ସେଇ ରିଆଲିଟି ଶୋଜ୍ ନୁହେଁ, ଅନେକ ରିଆଲିଟି ଶୋଜ୍ ଡିଫରେଣ୍ଟ ଚ୍ୟାନେଲ୍ସରେ ମୁଁ କରିଛି। ସବୁବେଳେ ଏତେ ଭଲ ରେସ୍ପନ୍ସ ମୁଁ ପାଇଛି ଯେ ସବୁବେଳେ ମୁଁ କୁହେ ମୋ ଅଡିଏନ୍ସଙ୍କ ପାଖରେ ମୁଁ ଗ୍ରେଟଫୁଲ୍।
ମୁଁ ସବୁବେଳେ ଗ୍ରେଟଫୁଲ୍ ହେଇକି ରହିଛି ଆଉ ସେଇ ଭଲ ପାଇବା ଆଶା କରୁଛି ଏଥରକ ମଧ୍ୟ ମୋ ସିନେମା ପାଇଁ।
ମ୍ୟାଡ଼ାମ୍, ଆପଣ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ବି ବହୁତ ଥର କାମ କରୁଛନ୍ତି, ମୁଁ ଦେଖିଛି। ଏମିତି ଆପଣଙ୍କର ଚାଲେ, କିନ୍ତୁ ଆପଣ ମୁଭିରେ ସେତିକି ଆସନ୍ତିନି କାହିଁକି? ଆପଣ ମୁଭି କାହିଁକି କରନ୍ତିନି?
କାରଣ ମୁଁ ମୋର ଗୋଟେ କମ୍ଫର୍ଟ ଜୋନ୍, ମୋର ନିଜର ଏମ୍ପାୟାର ଠିଆ କରିବା ଚକ୍କରରେ ମୁଁ ଆଙ୍କରିଂରେ ଯେହେତୁ ମୋର ଗୋଟେ କମ୍ଫର୍ଟ ଜୋନ୍ ହେଇଗଲା, ମୁଁ କାମ କରି ଚାଲିଥିଲି। ବଟ୍ ତା ଭିତରେ କିଛି ନା କିଛି ଅଫର୍ସ ତ ଆସୁ ହିଁ ଥିଲା। ଏଇଟା ନୁହେଁ ଯେ ମୁଁ ସେଟା ବ୍ଲେମ୍ କରିବିନି ଆମ ଇଣ୍ଡଷ୍ଟ୍ରିକୁ ଯେ ଆସୁନଥିଲା ବୋଲି, କିନ୍ତୁ କୋଉଠି ନା କୋଉଠି କାହିଁକି ମୋତେ ଟିକେ ଏତେ ପତା ନାହିଁ, ମୋତେ ସେ ମୋଟିଭେସନଟା ମିଳୁନଥିଲା। ତ ମୁଁ ସବୁବେଳେ କହୁଥିଲି, ନାଇଁ, ମୋତେ ଇଚ୍ଛା ହଉନି, ଇଚ୍ଛା ହଉନି। କିନ୍ତୁ କୋଉଠି ନା କୋଉଠି ମନରେ ମୋର ଇଚ୍ଛା ଥିଲା ଯେ ସମୟ ଆସିଲେ ମୁଁ ନିଜେ ଗୋଟେ ପ୍ରଡକ୍ସନ ହାଉସ୍ କରିବି ଆଉ ମୁଁ ଡ୍ରିମ୍ କରିଥିବା ଚରିତ୍ରଟିଏ ଯଦି ପାଇବି, ମୁଁ କରିବି। ଆଉ ମୋତେ ଲାଗୁଛି ଏଇଥିରେ ସବୁର ଯୋଗାଯୋଗ ଏକା ସାଙ୍ଗରେ ହେଇଗଲା। ପ୍ରଡକ୍ସନ ବି କରିପାରିଲି, ଏମିତି ଗୋଟେ ଅଫରଟେ ବି ଆସିଲା ଯେ ଏମିତି ସିନେମା କରିବା, ତ ସବୁକୁ ମିଶେଇକି ଗୋଟିଏରେ ଆମେ ପରଦା ଉପରକୁ ଓହ୍ଲଉଛୁ।
ମ୍ୟାଡ଼ାମ୍, ସତ କହିବାକୁ ଗଲେ ଅଭିନେତ୍ରୀମାନେ ବହୁତ ଥର କହିଛନ୍ତି, ଆମେ ଟିକେ ଚୁଜି ହେଇଯାଉ, ଆମେ ଟିକେ ସିନେମା ବାଛୁ, ଆମକୁ ସେତିକି ପାରିଶ୍ରମିକ ମୂଲ୍ୟ ମିଳେନି। ତ ଗୁନଗୁନ୍ ମ୍ୟାଡ଼ାମଙ୍କ କ୍ଷେତ୍ରରେ କ'ଣ ହୁଏ?
ଡେଫିନେଟଲି ଚୁଜି କେବଳ ଅଭିନେତ୍ରୀ ନୁହେଁ, ଆମେ ଚାକିରିଟି କରିବାକୁ ଗଲେ ବି ବହୁତ ଚୁଜି ହଉ। ମୋ ପାଖେ ଯଦି ଚାରିଟା ଅଫର ଥିବ ଚାକିରି କରିବା ପାଇଁ, ଯୋଉଥିରେ ବେଷ୍ଟ ହବ ମୁଁ ସେଇଥିରେ ଯିବି। ମୋତେ ଯୋଉଟା ଲାଗିବ ଯେ ମୁଁ ଏଇଥିରେ ବେଷ୍ଟ ଦେଇପାରିବି ଆଉ ମୁଁ ଫିଟ୍ ଇନ୍ କରୁଛି ଏଇ କାମରେ, ତ ମୋ ରୋଲ୍, ଜବ୍ ରୋଲ୍ଟା ପରଫେକ୍ଟ ହେଉଛି, ତ ସେଥିରେ ସମସ୍ତେ ଯାଆନ୍ତି। ତ ତେଣୁ କରିକି ଆମେମାନେ ବି ଯେକୌଣସି ପ୍ରଫେସନରେ ଥାଉ ନା କାହିଁକି, କିଏ ଆଙ୍କରିଂରେ, କିଏ ଡାନ୍ସରେ, କିଏ ଅଭିନୟରେ, ସମସ୍ତଙ୍କର ଗୋଟେ ଚଏସ୍ ବୋଲି ଜିନିଷଟି ଅଛି। ତ ତେଣୁକରି ଚଏସ୍ କରିବାଟା କିଛି ଖରାପ ନୁହେଁ। ଯୋଉ ସମୟରେ ଯୋଉଟା ଠିକ୍ ଲାଗେ ସମସ୍ତେ କରନ୍ତି। I also did.
କିନ୍ତୁ ମ୍ୟାମ୍, ମଝିରେ ମୁଁ କହିବି ଟ୍ରେଣ୍ଡିଂରେ ବେଶୀ ଚାଲିଲା ନୂଆ ନୂଆ ମୁହଁ। ବହୁତ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ଯେଉଁମାନଙ୍କ ପୁରୁଣା ମୁହଁ, ଦମଦାର ଆକ୍ଟିଂ ବି କରନ୍ତି, ବହୁତ ହିଁ ବଢ଼ିଆ ବଢ଼ିଆ କରନ୍ତି, କିନ୍ତୁ ତାଙ୍କୁ ନ ବଛା ହେଇକି ନୂଆ ନୂଆ ହିରୋଇନ୍ ମାନଙ୍କୁ ବଛା ହେଲା। ସେତେବେଳେ କ'ଣ ସେମାନେ କମ୍ ବଜେଟରେ ଯାଆନ୍ତି ଭାରି ନା ଆପଣ ବେଶୀ ଚୁଜି ହେଇଯାଆନ୍ତି ବୋଲି ଫିଲ୍ମ ମିଳେନି?
ସେମିତି ନୁହେଁ, ଜେନେରେସନ୍ସରେ କଳାକାର ଆସିବେ। ଏଟା ଆମେ କହିପାରିବାନି ଯେ ଆମେ ଅଛୁ ଆଉ କେହି ଆସିପାରିବେନି, ଆଉ ନୂଆ ମାନଙ୍କୁ ଆଣିବେ ବୋଲି ଆମେ କାମ ପାଇବୁନି। I don't think so. ସବୁବେଳେ କାହାଣୀ ଅନୁସାରେ ନୂଆ ମୁହଁ ବି ଖୋଜାଯାଏ। ନୂଆ ଯେକୌଣସି କାମ କରନ୍ତୁ ଆପଣଙ୍କ ରିଆଲିଟି ଶୋଜରେ ବି ନୂଆ ମୁହଁ ଖୋଜାଯାଏ। ୱିଥ୍ ଟାଇମ୍, ୱିଥ୍ ଜେନେରେସନ୍ ନୂଆ ନୂଆ ମୁହଁ ଆସିବେ, ନୂଆ ନୂଆ ଅଭିନେତା ଅଭିନେତ୍ରୀ ଜନ୍ମ ନେବେ। ଆଉ ମୁଁ ପର୍ସନାଲି ମୁଁ କହିବି, as an actor, as an anchor, ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିର ପରିବାରର ସଦସ୍ୟ ହିସାବରେ I am very much open to it. ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଆସିବା ଦରକାର ନୂଆ ମୁହଁ। ନୂଆ କେହି କୋଉଠି ରେଷ୍ଟ୍ରିକ୍ଟ ହବା କଥା ନୁହେଁ। ନୂଆ ମୁହଁ ଆସିବା ଦରକାର, ନୂଆ କଳାକାର ମାନେ ଆସିବା ଦରକାର, ନୂଆ ନୂଆ ଟ୍ୟାଲେଣ୍ଟସ୍ ଏକ୍ସପ୍ଲୋର ହବା ଦରକାର। It is absolutely a good sign.
Madam, ଯେମିତି ମୁଁ ଆପଣଙ୍କୁ କହିଲି ଚୁଲବୁଲି, କାହିଁକି କହିଲି କହିଲେ ଆପଣଙ୍କ ଯୋଉ ହସ ଆଉ ଆପଣଙ୍କର ଯୋଉ ଗ୍ଲୋଇଂ ଫେସ୍, ଏ ସୁନ୍ଦରତା ପଛର ରାଜ କ'ଣ?
Just being happy. ଭଗବାନ ଏତେ ଜିନିଷ ମୋତେ ଦେଇଛନ୍ତି, ମୁଁ ବହୁତ ଭାଗ୍ୟବାନ, ସେଟା ମୁଁ ନିଜକୁ ଫିଲ୍ କରେ। ଭଗବାନ ମୋ ହାତ ଧରିକି ଏତେ ବାଟ ଆଗେଇ ନେଲେଣି, ବର୍ଷ ବର୍ଷ ଧରି ମୁଁ ନିଜକୁ ଦର୍ଶକଙ୍କ ସାମ୍ନାରେ ପ୍ରସ୍ତୁତ କରିପାରୁଛି, ସେଇଟା ହିଁ ମୋତେ ଆନନ୍ଦ ଦିଏ। କାରଣ ମୁଁ ଯୋଉ ଜିନିଷକୁ ଭଲ ପାଏ, ସେଇ ଜିନିଷ ମୋତେ ଭଲ ପାଉଛି। ସେଇଟା ହେଉଛି ମୋର ସ୍ମାଇଲ୍ ଆଉ ଗ୍ଲୋଇଂ ଫେସ୍ର ରାଜ, ହ୍ୟାପିନେସ୍।
ମ୍ୟାଡ଼ାମ୍, ସମସ୍ତେ ଚାହାନ୍ତି ଆଉ ସମସ୍ତେ ଜାଣିବାକୁ ଚାହାନ୍ତି, ଗୁନଗୁନ୍ ମ୍ୟାଡ଼ାମ୍ କେବେ ମ୍ୟାରେଜ କରିବେ?
ଏଇଟା ଗୋଟେ ପଜଲ ରହିଲା। ଯୋଉମାନେ ଜାଣିଛନ୍ତି, ଯୋଉମାନେ ଜାଣିନାହାନ୍ତି ବା ଯୋଉମାନେ ଜାଣିବାକୁ ଇଚ୍ଛା କରନ୍ତି, ଏଇଟା ଆପଣଙ୍କ ଉପରେ କ୍ୱେଶ୍ଚିନ୍ ଦିଆଗଲା।
କାହିଁ କ୍ୱେଶ୍ଚିନ୍ କହିଲେ, ଆପଣମାନେ ଯଦି ଗୁନଗୁନ୍ ମ୍ୟାଡ଼ାମକୁ ପସନ୍ଦ କରୁଛନ୍ତି କି ଲାଇକ୍ କରୁଥିବେ, ତ ଆପଣମାନଙ୍କୁ ଗୁନଗୁନ୍ ମ୍ୟାଡ଼ାମ ଟ୍ୟାକ୍ସ ଦେଲେ, ଗୁନଗୁନ୍ ମ୍ୟାଡ଼ାମ କେବେ ମ୍ୟାରେଜ କରିଛନ୍ତି ନା କରିବେ ନା କ'ଣ ଆଗକୁ ପ୍ଲାନ୍ ଅଛି କି କ'ଣ ହେଇଛି?
ଆଚ୍ଛା, ଆଉ ଗୋଟେ କଥା, ତା ପୂର୍ବରୁ ଆଉ ଗୋଟେ ଟାସ୍କ ମୁଁ ଆପଣଙ୍କୁ ଦଉଛି। ଆଗେ ଆମର ପୂୟୋଦକମର ଟ୍ରେଲର ଖୋଜି ଖୋଜି ଦେଖନ୍ତୁ କୋଉ କୋଉ ସିନେମା ହଲରେ ଆମର ସିନେମା ଲାଗିବ, ସେଥିପାଇଁ ଅପେକ୍ଷା କରନ୍ତୁ। ଆଗେ ବୁକିଂ କରନ୍ତୁ ବୁକ୍ ମାଇ ଶୋରେ ଟିକେଟ୍ସ, ଆଉ ଯାଇକି ମୋ ସିନେମା ଦେଖନ୍ତୁ, ତାପରେ ଏଗୁଡ଼ା ଖୋଜିବେ।
ଫାଷ୍ଟ ଫାଷ୍ଟ ଶୋ ଯିବେ ମାନେ ମ୍ୟାଡ଼ାମକୁ ପାଇବେ।
ଆବସଲ୍ୟୁଟଲି, ମୁଁ ତ ସିନେମା ହଲରେ ସରପ୍ରାଇଜ ଦେଇ ଚାଲିବି ସମସ୍ତଙ୍କୁ, କିନ୍ତୁ କୋଉ ଦିନ କୋଉଠିକି ଯିବି କିଛି କହିବିନି।
ମ୍ୟାଡ଼ାମ, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍, ଯଦି କିଛି ଡ୍ରିମ୍ ଥାଏ ଆପଣଙ୍କୁ ନେଇକି, ମୁଁ ଏଇ ହିରୋ, ସବୁ ହିରୋଇନ୍ ମାନଙ୍କର ଥାଏ, ମୁଁ ଏଇ ହିରୋଙ୍କ ସହିତ ଟିକେ କରିବି, ଏଇ ହିରୋଙ୍କ ସହିତ କରିବାର ଅଛି, ମୋତେ ଟିକେ ଭଲ ଲାଗନ୍ତି, କ'ଣ ଅଛି ଆଗକୁ କୋଉ ହିରୋଙ୍କ ସହିତ କରିବାକୁ କମ୍ଫର୍ଟେବୁଲ ଆଉ କୋଉ ହିରୋଙ୍କୁ ଆପଣ ଭାବିଛନ୍ତି କି ଆଙ୍କ ସହିତ ଆକ୍ଟିଂ କରିବି?
ମୋ ଷ୍ଟୋରି ହେଉଛି ମୋର ହିରୋ। ମତେ ଯୋଉ ଚରିତ୍ର ମିଳିବ ସିଏ ମୋ ପାଇଁ ହିରୋ। ତେଣୁ କରିକି ମୋ ହିରୋ ମତେ ବାଛିବେ, ମୁଁ ହିରୋଙ୍କୁ ବାଛିବି। ମାନେ ପରଫେକ୍ଟ ଷ୍ଟୋରି, ପରଫେକ୍ଟ ସ୍କ୍ରିପ୍ଟ, ମତେ ମାନେ ସୁଟ୍ କରୁଥିଲା ଭଳିଆ ଯଦି ସ୍କ୍ରିପ୍ଟ ଆଉ ଷ୍ଟୋରି ଆସିଲା, I will definitely do.
Madam, ଆଗକୁ ଯଦି ଏମିତି ଆଉ ନୂଆ ନୂଆ ସ୍ୱାଦ ନେଇକି ଆହୁରି ଫିଲ୍ମ ଆସିବ ତ ଆପଣଙ୍କର?
Absolutely hope so. ଯଦି ଦର୍ଶକଙ୍କର ଭଲ ପାଇବା ବଡ଼ ପରଦାରେ ପୁଣି ମତେ ମିଳିଲା, ମୁଁ ପୁଣି ଆହୁରି ଭଲ ଭଲ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବି।
ଆପଣଙ୍କୁ ତ ଯେମିତି ଚୁଲବୁଲି ଦେଖାଯାଉଛନ୍ତି, ଆଉ ଆପଣ ଆମ ଦର୍ଶକମାନେ ଦେଖିବେ ତ ସେ ନିଶ୍ଚିତ ଚାହିଁବେ ଆପଣ ଆହୁରି ଆଗକୁ ଆଗକୁ ଆସନ୍ତୁ। ଆଉ ଆପଣ ଡେରି କାହିଁକି? ଟିଜର ତ ଦେଖି ସାରିଲେଣି, ସଙ୍ଗ ତ ଆପଣଙ୍କ ଆଗରେ ବାଜି ସାରିଲାଣି, ଆଉ ଆସନ୍ତୁ ଓଡ଼ିଆ ସିନେମା ଦେଖନ୍ତୁ। ଆଉ ଆମେ ହିଁ ଯୁବପିଢ଼ି ମାନେ ଓଡ଼ିଆ ସିନେମାକୁ ଆଗକୁ ନେବା, ଭଲ ପାଇବା ଦେବା, ଆମ ଓଡ଼ିଆ ସିନେମା ଯେମିତି ବିଶ୍ୱ ସ୍ତରରେ ପହଞ୍ଚିବ ସେଇ ଦିଗରେ ଲାଗି ପଡ଼ିବା। ତ ଆସନ୍ତୁ ସମସ୍ତେ ମିଶିକି ଯିବା ମ୍ୟାଡ଼ାମଙ୍କ ସହିତ ଦେଖିବା ପୂୟୋଦକମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ଇପ୍ସିତାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।